ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପେଣ୍ଟର ବାବୁ କହୁଛି। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଗୋଟେ ବାଉଁଶର ଘର। ଆପଣମାନେ ତ ପକ୍କା ଘର ଦେଖିଥିବେ, ଏବେ ଦେଖନ୍ତୁ ବାଉଁଶର ଘର। ଏଇଟା ହେଉଛି ତାର ଫ୍ରଣ୍ଟ। ଆମର ମିସ୍ତ୍ରୀ ଜଣେ କଲର୍ ମାରୁଛନ୍ତି। ବାଉଁଶର ଘର ଫାର୍ଷ୍ଟ ଟାଇମ୍ ପାଇଁ ଆମେ କଲର୍ କଲେ। ଏଇଟା ହେଉଛି ତାର ବାଲକୋନି, ରୁମ୍ ଭିତରକୁ ଏଣ୍ଟ୍ରି। ଦେଖନ୍ତୁ ଆପଣମାନେ, ବାଉଁଶର କବାଟ ହେଇଛି, ବାଉଁଶର ବି ବେଡ଼୍ ହେଇଛି, ବାଉଁଶର ବି ଝରକା ହେଇଛି, ବାଉଁଶର ସବୁ କିଛି ହେଇଛି। ଯାହାକି ୟାର ଗଡ଼ରେଜ ବି ବାଉଁଶର ହେଇଛି, ଏହାର ଡ୍ରେସିଂ ଟେବୁଲ୍ ବି ବାଉଁଶର ହେଇଛି, ଛାତ ବି ବାଉଁଶର ହେଇଛି, ସବୁ କିଛି। ବାଥରୁମ୍ ବି ଏଇଠି ହେଇଛି ବାଉଁଶର, ଦେଖନ୍ତୁ। ଆଉ ଏଇଭଳିଆ ବାଉଁଶର ଘର ହେଇଛି। ବାଉଁଶର ବି ଏଇଟା ଡାଇନିଂ, ୟା ଉପରେ ପଡ଼ିନାହିଁ, ତା ଗ୍ଲାସଟା ପଡ଼ିନାହିଁ। ବାଉଁଶର ବି ସୋଫା ସେଟ୍ ହେଇଛି, ବାଉଁଶର ସୋଫା ସେଟ୍। ତାର ଗଦିଟା ପଡ଼ିନାହିଁ, କାମ କମ୍ପ୍ଲିଟ୍ ହେଇନାହିଁ। ଆପଣମାନେ ଦେଖିବେ, ଦେଖନ୍ତୁ କେମିତି ଲାଗୁଛି ବାଉଁଶର ଘର। ସବୁଠୁ ତ ମସ୍ତ ହେଇଛି ବେଡ଼୍ଟା, ଖଟଟା ଭଲ ହେଇଛି। ଆଉ ଏପଟେ ଗୋଟେ କବାଟ ଅଛି, ଏଟା ଆରପଟକୁ ଗୋଟେ ବାଲକୋନି ଅଛି, ସେଇ ବାଲକୋନିକି ଯିବା ପାଇଁ ରାସ୍ତା। ସିଲିଂ ବି ଦେଖନ୍ତୁ କେମିତି ହେଇଛି। ତାର ବ୍ୟାକ୍ ସାଇଡ୍ ଦେଖ। ଏପଟରେ ଦେଖନ୍ତୁ, ଝୁଲଣା ବି ହେଇଛି, ଦୋଳି ବି ବନ୍ଧା ହେଇଛି। ଏପଟରେ ଦେଖନ୍ତୁ, ତମ୍ବୁର ବି ଘର ହେଇଛି। ଆଗାମୀ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଏଇ ତମ୍ବୁ କଟେଜର ଘରଟା କେମିତି ହେଇଛି ତା ଭିତରେ, ଆଉ ଏଇ ବାଉଁଶ ଘରଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।